ସାଧାରଣତଃ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଅମାବାସ୍ୟା ତିଥିରେ ପବିତ୍ର ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ଏହି ବର୍ଷ ମଧ୍ୟ ପବିତ୍ର ସାବିତ୍ରୀ ଅମାବାସ୍ୟାଟି ଇଂରାଜୀ ମାସ ମେ ମାସ 16 ତାରିଖ ଶନିବାର ପଡ଼ୁଅଛି। ମୁଖ୍ୟତଃ ସାବିତ୍ରୀ ଅମାବାସ୍ୟା ବ୍ରତଟି ହିନ୍ଦୁ ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଓ ପରିବାରର ଶୁଭ ମନାସି ପାଳନ କରିଥାନ୍ତି। ତେଣୁ ଯେଉଁମାନେ ସାବିତ୍ରୀ ଅମାବାସ୍ୟା ବ୍ରତ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ବିଧି ଅନୁସାରେ କିଛି ପୂର୍ବ ପ୍ରସ୍ତୁତି ହେବାକୁ ହୋଇଥାଏ। ତେବେ ଆସନ୍ତୁ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମ ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ପୂଜାବିଧି ସହିତ ପୂଜାର ଶୁଭ ମୁହୂର୍ତ୍ତ ଓ ଏହି ଦିନ କ'ଣ କରିବେ କ'ଣ ନାହିଁ ଜାଣିବା। ପୂଜା ପାଇଁ ପ୍ରସ୍ତୁତି ସ୍ୱରୂପରେ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, କଳାମାଳି, ପୂଜା ବ୍ରତ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ମାଟିର କିମ୍ବା ପିତ୍ତଳର କଳସ ଢାଳ, ଚନ୍ଦନ, ସିନ୍ଦୁର, କର୍ପୂର, ଅଗରୁ, ଝୁଣା, ଧୂପ ଆଦି ସଂଗ୍ରହ କରିବେ। ଏହା ସହିତ ଯଦି ଲକ୍ଷ୍ମୀନାରାୟଣଙ୍କ ପ୍ରତିମାଙ୍କୁ ପୂଜା କରୁଛନ୍ତି ଶିଳ ଏବଂ ଶିଳପୁଆଙ୍କ ମାଧ୍ୟମରେ, କିମ୍ବା ପିତ୍ତଳର ପ୍ରତିମାଙ୍କୁ ପୂଜା କରୁଛନ୍ତି କିମ୍ବା ଶିବ ପାର୍ବତୀଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କ ପାଇଁ ନୂତନ ବସ୍ତ୍ର, ପଇଡ଼, ଗଙ୍ଗାଜଳ, ପଞ୍ଚାମୃତ ଦ୍ରବ୍ୟ ସହିତ ମାଙ୍କ ପାଇଁ ଶୃଙ୍ଗାର ଦ୍ରବ୍ୟ ସଂଗ୍ରହ କରିବେ ଏବଂ ଭୋଗ ନୈବେଦ୍ୟ ଲାଗି ଏହି ମାସର ଆଦ୍ୟ ଫସଲ, ଆଦ୍ୟ ଭୋଗ ଦ୍ରବ୍ୟ ଯେପରି ପାଚିଲା ଆମ୍ବ, ପଣସ, ଖଜୁରୀକୋଳି, ତାଳ, ସପୁରୀ ଆଦି ଏହି ପୂଜାର ମୁଖ୍ୟ ଭୋଗ ଦ୍ରବ୍ୟ, ଏହି ସବୁକୁ ସଂଗ୍ରହ କରିବେ। ଅଳତା, ସିନ୍ଦୁର, ଚୁଡ଼ି ଯାହା ଶୃଙ୍ଗାର ଦ୍ରବ୍ୟ ଆଣିବେ, ଦୁଇ ହଳ ଆଣିବେ। ହଳେ ମାଙ୍କୁ ସମର୍ପଣ କରିବେ, ହଳେ ନିଜ ପାଇଁ। ଯଦି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, ଏହି ଦିନ ନାରାୟଣଙ୍କ ପାଇଁ ପୀତବର୍ଣ୍ଣର ବସ୍ତ୍ର ଓ ମା ଲକ୍ଷ୍ମୀଙ୍କ ପାଇଁ ନାଲି ବର୍ଣ୍ଣର ବସ୍ତ୍ର ଆଣିବେ। ଏ ଥିଲା କିଛି ପୂଜା ଦ୍ରବ୍ୟ ସଂଗ୍ରହ, କଣ କରିବେ। ଏବେ ଚାଲନ୍ତୁ ଜାଣିବା ପୂଜାର ଶୁଭ ମୁହୂର୍ତ୍ତ, ସଠିକ ସମୟ କଣ। ବିଧି ଅନୁସାରେ ସାବିତ୍ରୀ ବ୍ରତ ପୂଜା ଗୋଟିଏ ଦିନ ହୋଇଥାଏ, କିନ୍ତୁ 3 ଦିନର ପ୍ରସ୍ତୁତି ହୋଇଥାଏ। ବ୍ରତ ପୂର୍ବ ଦିନ ଅର୍ଥାତ୍ ଏହି ବର୍ଷ 15 ତାରିଖ ଶୁକ୍ରବାର ଦିନ ଏକବାର କରି ବ୍ରତ ପାଇଁ ପ୍ରସ୍ତୁତ ହେବେ। ବ୍ରତ ଦିନ ପୂଜାପୂଜି କରିବେ ଏବଂ ବ୍ରତ ପରଦିନ ଅର୍ଥାତ୍ 16 ତାରିଖ ପରଦିନ 17 ତାରିଖ ଦିନ ରବିବାର ଦିନ ବ୍ରତ ପାରଣ କରିବେ। ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ଗୋଟିଏ ଥର ଏକ ବକ୍ତ ଅରୁଆ ଅନ୍ନ ଭୋଜନ କରିବେ। ରାତିରେ ସାମାନ୍ୟ ଲଘୁପାକ ଦ୍ରବ୍ୟ ଭୋଜନ କରି ବ୍ରତ ପାଇଁ ରହିବେ। ବ୍ରତ ଦିନ ପ୍ରାତଃ ସମୟରୁ ସ୍ନାନ ବିଧି ସମାପନ କରି ଉପବାସ ରହିବେ ପୂଜା ସମାପନ ହେବା ପର୍ଯ୍ୟନ୍ତ। ପୂଜା ସମାପନ ପରେ ଭୋଗଦ୍ରବ୍ୟ ଗ୍ରହଣ କରିବେ କିମ୍ବା ପଣା, କ୍ଷୀର, ଆଖୁରସ, ଶାଗୁ ଏସବୁ ଗ୍ରହଣ କରି ଦିନସାରା ବ୍ରତ କରିପାରିବେ, କିନ୍ତୁ ରୋଷେଇ ହୋଇଥିବା ଦ୍ରବ୍ୟ ଏହି ଦିନ ଜମା ଗ୍ରହଣ କରିବେ ନାହିଁ। ଏହି ବର୍ଷ ଅମାବାସ୍ୟା ତିଥିଟି ପ୍ରାରମ୍ଭ 15 ମେ ଶୁକ୍ରବାର ଦିନ ସନ୍ଧ୍ୟା 5ଟା 12 ମିନିଟ ପରେ ଏବଂ ଅମାବାସ୍ୟା ତିଥି ସମାପ୍ତ 16 ଶନିବାର ଦିନ ରାତି 1:34 ମିନିଟରେ। ଯେହେତୁ ପ୍ରାତଃ ସମୟରୁ ଅମାବାସ୍ୟା ତିଥି ରହୁଛି, 16 ମେ ଶନିବାର ଦିନ ସାବିତ୍ରୀ ଅମାବାସ୍ୟା ପାଳନ କରିବେ ଏବଂ ସାବିତ୍ରୀ ଅମାବାସ୍ୟା ବ୍ରତ ପାରଣ 17 ମେ ରବିବାର ଦିନ ପ୍ରାତଃ ସମୟରେ କରିବେ, ଯେଉଁଦିନ କି ମଳମାସ ଆରମ୍ଭ। ଏବଂ ସାବିତ୍ରୀ ଅମାବାସ୍ୟା ପୂଜାର ଅମୃତ ବେଳା 16 ମେ ଶନିବାର ଦିନ ପ୍ରାତଃ 8ଟା 40 ମିନିଟ ଗତ 12ଟା 10 ମିନିଟ ମଧ୍ୟରେ। ଏହା ପାଞ୍ଜିରେ ସମ୍ପୂର୍ଣ୍ଣ ଭାବରେ ଦେଇଛି, ଦେଖନ୍ତୁ। ଏହି ସମୟ ମଧ୍ୟରେ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ପୂଜାବିଧି ସମାପନ କରିବେ। ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରୁଛନ୍ତି, ନବବିବାହିତା ଅଟନ୍ତି ଓ ଯେଉଁମାନେ ବ୍ରତ କରୁଛନ୍ତି, ସାଧାରଣତଃ ଏହି ଦିନ ପ୍ରାତଃ ସମୟରୁ ସ୍ନାନବିଧି ସମାପନ କରିବେ। ସ୍ୱଚ୍ଛ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଯେହେତୁ ସାବିତ୍ରୀ ଅମାବାସ୍ୟା ପୂଜାଟି ସଧବା ମହିଳାମାନେ କରିଥାନ୍ତି, ତେଣୁ ଏହି ଦିନ ସମସ୍ତ ବିବାହିତା ମହିଳା ସମସ୍ତ ପ୍ରକାର ଶୃଙ୍ଗାର ଦ୍ରବ୍ୟରେ ନିଜକୁ ସଜ୍ଜିତ କରିବେ। ଘରର ପ୍ରାତଃ ସମୟର ପୂଜାବିଧି ଯେପରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ, ମା ବୃନ୍ଦାବତୀଙ୍କୁ ଆରାଧନା ଓ ଘରର ସମସ୍ତ ଦେବାଦେବୀଙ୍କୁ ପୂଜା ଆରାଧନା କରିବେ ଓ ସାବିତ୍ରୀ ଅମାବାସ୍ୟା ପୂଜା ପାଇଁ ପ୍ରସ୍ତୁତି ହେବେ। ଯେଉଁଠାରେ ସାବିତ୍ରୀ ଅମାବାସ୍ୟା ପୂଜା ଘରେ କରୁଛନ୍ତି, ସେହି ସ୍ଥାନକୁ ସଫା କରିବେ। ଯଦି ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା ଶିଳ ଏବଂ ଶିଳପୁଆରେ ନିର୍ମାଣ କରି କରୁଛନ୍ତି, ଅର୍ଥାତ୍ ଶିଳ ଏବଂ ଶିଳପୁଆରୁ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ହଳଦୀରେ ନିର୍ମାଣ କରି ପୂଜା କରୁଛନ୍ତି, ତେବେ ଶିଳ ଏବଂ ଶିଳପୁଆଙ୍କୁ ଭଲ ଭାବରେ ସୁବାସିତ ଜଳ, ହଳଦୀ ଜଳରେ ସ୍ନାନ ବା ମାଜଣା କରାଏ। ବିଧି ଅନୁସାରେ ସାବିତ୍ରୀ ଅମାବାସ୍ୟା ମୁଖ୍ୟତଃ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା, କିନ୍ତୁ କିଛି କିଛି ପରିବାରରେ ସାବିତ୍ରୀ ଅମାବାସ୍ୟାରେ ଭଗବାନ ଶିବ ପାର୍ବତୀଙ୍କୁ ପୂଜା ଆରାଧନା କରାଯାଏ ଓ କିଛି ପରିବାରରେ ଏହି ଦିନ ବଟବୃକ୍ଷଙ୍କୁ ମଧ୍ୟ ପୂଜା ଆରାଧନା କରାଯାଏ, ବଟ ସାବିତ୍ରୀ ପୂଜା କରାଯାଏ। ତେଣୁ ଯାହା ଘରେ ଯେଉଁ ବିଧିରେ ସାବିତ୍ରୀ ଅମାବାସ୍ୟା ପୂଜା କରାଯାଉଛି, ସେହି ବିଧିରେ ସମସ୍ତେ ପାଳନ କରନ୍ତୁ। ଶିଳ ଶିଳପୁଆଙ୍କୁ ସ୍ନାନ ବିଧି ସମାପନ ପରେ ହଳଦୀ ଏବଂ ଅଳତା ଲଗାଇ ପୂଜା ପାଇଁ ପ୍ରସ୍ତୁତ କରିବେ। ଶିଳରେ ଲକ୍ଷ୍ମୀ ନାରାୟଣଙ୍କର ଏକ ଭବ୍ୟ ପ୍ରତିମା ହଳଦୀରୁ ପ୍ରସ୍ତୁତ କରିବେ। ମୁଖ୍ୟତଃ ଶିଳରେ ମା ଲକ୍ଷ୍ମୀଙ୍କ ପ୍ରତିମା କରିବେ ଏବଂ ଶିଳପୁଆରେ ନାରାୟଣଙ୍କର ପ୍ରତୀକଙ୍କୁ ନିର୍ମାଣ କରିବେ। ଯେଉଁମାନଙ୍କ ଘରେ ସାବିତ୍ରୀ ଅମାବାସ୍ୟା ପୂଜା ନାହିଁ, ସାବିତ୍ରୀ ଅମାବାସ୍ୟା ବ୍ରତ କେହି କରୁନାହାନ୍ତି, ସେମାନେ ଆଦୌ ବ୍ରତ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଭିଡିଓ ଦେଖି।
ସମସ୍ତେ କରୁଛନ୍ତି, ଆମେ ବି କରିବୁ ବୋଲି ଭାବି ବ୍ରତ ଆଦୌ କରନ୍ତୁ ନାହିଁ। ଏହି ବ୍ରତଟି ଯାହା ଘରେ ନାହିଁ, ସେମାନେ ଆଦୌ ସାବିତ୍ରୀ ଅମାବାସ୍ୟା ବ୍ରତ କରିବେ ନାହିଁ। ଯେଉଁମାନେ ବାହାରେ ରହୁଛନ୍ତି, ବ୍ରତ ବିଷୟରେ ଜମାରୁ ଜାଣିନାହାନ୍ତି, ନିଜ ପରିବାରରେ ଥିବା ବିଧିବିଧାନ ଅନୁସାରେ ବୁଝି ବ୍ରତ ଆରମ୍ଭ କରନ୍ତୁ। ମାଙ୍କର ପ୍ରତିମା ନିର୍ମାଣ କରି ମାଙ୍କୁ ନାଲି ରଙ୍ଗର ବସ୍ତ୍ର ଲାଗି କରିବେ, ସୁବାସିତ ପୁଷ୍ପ ଲାଗି କରିବେ, କଜ୍ଜଳ, ଚନ୍ଦନ, ସିନ୍ଦୁର, ଅଳଙ୍କାର, ସୁବାସିତ ଅତର, ଚୁଡ଼ି ଆଦି ଲାଗି କରି ସୁସଜ୍ଜିତ କରିବେ ଏବଂ ଭଗବାନ ନାରାୟଣଙ୍କୁ ମଧ୍ୟ ପୀତବର୍ଣ୍ଣର ବସ୍ତ୍ର ଲାଗି କରିବେ, ଚନ୍ଦନ ଲାଗି କରିବେ, ତୁଳସୀ ଲାଗି କରିବେ, ସୁବାସିତ ପୁଷ୍ପ ମଧ୍ୟ ଲାଗି କରି ସଜ୍ଜିତ କରିବେ। ଉଭୟ ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟ ମଲ୍ଲି, ଟଗର, ମଧୁମାଳତୀ, ସୁବାସିତ ପୁଷ୍ପ ଆଦି ଲାଗି କରି ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ। ଏହା ସହିତ ଏହି ଦିନ ମହାପ୍ରଭୁ ମନ୍ଦାର ପୁଷ୍ପ ମଧ୍ୟ ଲାଗି ହୋଇପାରିବେ। ଉଭୟ ଲକ୍ଷ୍ମୀ ନାରାୟଣଙ୍କର ଭବ୍ୟ ବେଶ ଶୃଙ୍ଗାର କରିବେ ଏବଂ କଳସ ସ୍ଥାପନା କରି ପୂଜାଟି ଆରମ୍ଭ କରିବେ। ପୂର୍ବରୁ ପ୍ରସ୍ତୁତ କରିଥିବା ସ୍ଥାନରେ ପଞ୍ଚମୁର୍ଜର ଝୋଟି ଆଙ୍କିବେ। ପିଢ଼ା କିମ୍ବା ଖଟୁଳିରେ ଲକ୍ଷ୍ମୀନାରାୟଣଙ୍କୁ ବିରାଜିତ କରାଇ ପୂଜାଟି ଆରମ୍ଭ କରିବେ। ସର୍ବପ୍ରଥମେ କଳସ ସ୍ଥାପନା କରିବେ, ପଇଡ଼ ଆମ୍ବଡାଳ ଲାଗି କରିବେ, ଚନ୍ଦନ, ସିନ୍ଦୁର, ପୁଷ୍ପ ଲାଗି କରିବେ। ନୂତନ ଛିଟ ବସ୍ତ୍ର କଳସଙ୍କୁ ଲାଗି କରି ପଞ୍ଚଦେବତାଙ୍କୁ ଆବାହନ କରି ପଞ୍ଚଦେବତାଙ୍କର ପୂଜାଟି ଆରମ୍ଭ କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବେ। ଅନ୍ତିମରେ ନୈବେଦ୍ୟ ଲାଗି କରି ପଞ୍ଚ ଉପଚାର ବିଧିରେ ସମ୍ପୂର୍ଣ୍ଣ ଅମାବାସ୍ୟା ପୂଜାଟି କରିବେ। ଯଦି ସଂକଳ୍ପ ଠାରୁ ସମ୍ପୂର୍ଣ୍ଣ ପୂଜା ସମାପନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୂଜା ବିଧି ଜାଣିଛନ୍ତି, ନିଜେ କରନ୍ତୁ, ନଚେତ୍ ଜଣେ ଭଲ ବେଦଜ୍ଞ ବ୍ରାହ୍ମଣଙ୍କୁ ଡକାଇ ଏହି ପୂଜାଟି କରାଇଲେ ଅତି ଉତ୍ତମ ହେବ। ଯେଉଁମାନେ ନୂଆ କରି ଏହି ଅମାବାସ୍ୟା ବ୍ରତଟି ଆରମ୍ଭ କରୁଛନ୍ତି, ଚେଷ୍ଟା କରନ୍ତୁ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ପ୍ରଥମ ସାବିତ୍ରୀ ଅମାବାସ୍ୟା ପୂଜାଟି କରାଇବା ପାଇଁ। ମାନ୍ୟତା ଅନୁସାରେ ଏହି ପୂଜା ପାଇଁ ବାପା ଘରୁ ଶୃଙ୍ଗାର ଦ୍ରବ୍ୟ ସହିତ ପୂଜା ସାମଗ୍ରୀ ସୌଭାଗ୍ୟ ଭାର ସ୍ୱରୂପରେ ବାପ ଘରୁ ଆସିଥାଏ। କିନ୍ତୁ ଦେବୀ ଭାଗବତ ପୁରାଣ ଅନୁସାରେ ଏହି ପୂଜାର ସମସ୍ତ ଦ୍ରବ୍ୟ ନିଜ ଶାଶୁଘରର ପୂଜା ଦ୍ରବ୍ୟରେ ପୂଜା କରିବା ଉଚିତ। ତେଣୁ ଉଭୟ ବାପଘର ଓ ଶାଶୁଘର ଠାରୁ ପ୍ରସ୍ତୁତ ହୋଇଥିବା ସମସ୍ତ ପୂଜା ଦ୍ରବ୍ୟରେ ଏହି ଦିନ ବ୍ରତ ପୂଜାଟି କରାନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ କରିବେ, ଅଶେଷ ସୌଭାଗ୍ୟ ଅର୍ଜନ କରିବେ, ପରବର୍ତ୍ତୀ ଜୀବନ ସୁଖମୟ ମଧ୍ୟ ହେବ। ଯଦି ଘରକୁ ବ୍ରାହ୍ମଣଙ୍କୁ ଡକାଇ ପୂଜା କରୁଛନ୍ତି, ନିହାତି ବ୍ରାହ୍ମଣଙ୍କ ପାଇଁ ବସ୍ତ୍ର ଓ ସଞ୍ଚାର ପ୍ରସ୍ତୁତି କରିଥିବେ। ପୂଜା ସମାପନ ପରେ ବ୍ରାହ୍ମଣଙ୍କୁ ପ୍ରଦାନ କରିବେ ସମ୍ପୂର୍ଣ୍ଣ ଦକ୍ଷିଣା ସହିତ। ବିଧି ଅନୁସାରେ ସାବିତ୍ରୀ ଅମାବାସ୍ୟା ପୂଜାଟି ମୁଖ୍ୟତଃ ନିଜ ଘରେ କରିବା ଉଚିତ କିମ୍ବା ଯେଉଁଠାରେ ସଧବା ନାରୀମାନେ ଏକତ୍ର ହୋଇ ପୂଜା କରୁଛନ୍ତି, ସେଠାରେ ମଧ୍ୟ କରିପାରିବେ। କିମ୍ବା ଯେଉଁମାନେ ବାହାରେ ରହୁଛନ୍ତି, ଘରେ କରିବାର କୌଣସି ସୁବିଧା ନାହିଁ, ସେମାନେ ଚାହିଁଲେ ନିଜେ ମନ୍ଦିରକୁ ଯାଇ, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ହେଉ କିମ୍ବା ସାବିତ୍ରୀ ମାଙ୍କ ମନ୍ଦିରକୁ ଯାଇ କିମ୍ବା ଭଗବାନ ଶିବ ପାର୍ବତୀଙ୍କ ମନ୍ଦିରକୁ ଯାଇ ଏହି ବ୍ରତ ପୂଜାଟି କରିପାରିବେ। କିନ୍ତୁ ସାବିତ୍ରୀ ବ୍ରତ ରଖୁଛନ୍ତି, ଅନ୍ୟ ଦ୍ୱାରା ଭୋଗ ପଠାଇ ନିଜେ ମନ୍ଦିରକୁ ନ ଯାଇ ଘରେ ରହି ବ୍ରତ କରୁଛନ୍ତି, ବ୍ରତ ପୂଜା ସମାପନ ପରେ ପ୍ରସାଦ ସେବନ କରି ବ୍ରତ ରଖୁଛନ୍ତି, ଏହିପରି ପୂଜା କରନ୍ତୁ ନାହିଁ। ପୂଜା ଆରମ୍ଭରୁ ସଂକଳ୍ପ କରି ଯେହେତୁ ବ୍ରତ ଆରମ୍ଭ କରିବେ, ନିଜେ ବ୍ରତଧାରୀ ଅଟନ୍ତି, ତେଣୁ ନିଜେ ହିଁ ପୂଜା ସ୍ଥାନରେ ଉପସ୍ଥିତ ରହିବା ଉଚିତ ସମ୍ପୂର୍ଣ୍ଣ ପୂଜା ସମାପ୍ତ ହେବା ପର୍ଯ୍ୟନ୍ତ। ମନ୍ଦିରକୁ ଯାଇ ପୂଜା କରୁଥିଲେ ନିଜର ସମସ୍ତ ନୂତନ ବସ୍ତ୍ର, ଶୃଙ୍ଗାର ଦ୍ରବ୍ୟ, ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ସହିତ ଭୋଗ ଦ୍ରବ୍ୟକୁ ନେଇ ମନ୍ଦିରକୁ ଯିବେ। ଏହା ସହିତ ସାବିତ୍ରୀ ବ୍ରତ ମଧ୍ୟ ନେଇକି ଯିବେ। ନିଷ୍ଠାରେ ସେଠାରେ ପୂଜା ଆରାଧନା କରିବେ, ସାବିତ୍ରୀ ବ୍ରତ କଥା ଶ୍ରବଣ କରିବେ, ପୂଜା ସମାପନ କରି ବ୍ରତ ପରିଧାନ କରି ଘରକୁ ଆସିବେ। ଯେଉଁମାନେ ମୁଖ୍ୟତଃ ନିଷ୍ଠାରେ ସାବିତ୍ରୀ ଅମାବାସ୍ୟା ପୂଜା କରୁଛନ୍ତି, ପୂଜା ଆରମ୍ଭରୁ ଘରେ କଳସ ସ୍ଥାପନା କରି ପ୍ରଥମେ ସଂକଳ୍ପ କରିବେ। ସଂକଳ୍ପ ବିନା କୌଣସି ପୂଜା ସମ୍ଭବ ନୁହେଁ। ନିଜେ କରୁଥିବା ବ୍ରତଟିକୁ ସଫଳ କରିବା ପାଇଁ, ବ୍ରତ ପୂଜାର ଅଶେଷ ପୁଣ୍ୟଫଳ ପ୍ରାପ୍ତ କରିବା ପାଇଁ ନିଜେ ସଂକଳ୍ପ କରିବେ। ଯଦି ସଂକଳ୍ପ ବିଧି ଜାଣିଛନ୍ତି, ନିଜେ କରନ୍ତୁ, ନଚେତ୍ ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ। ସଂକଳ୍ପ କରି କଳସ ସ୍ଥାପନା କରି ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରି ପଞ୍ଚୋପଚାର ବିଧିରେ ଘରେ ପୂଜାଟି କରିବେ। ପୂଜା ଆରମ୍ଭରୁ ପୂଜା ସମାପନ ପର୍ଯ୍ୟନ୍ତ ପୂଜା ଆସ୍ଥାନ ନିକଟରେ ଉପସ୍ଥିତ ରହିବେ। ନିହାତି ଏହି ଦିନ ବ୍ରତ କଥା ଶ୍ରବଣ କିମ୍ବା ପଠନ କରିବେ। ବିଶ୍ୱାସ ମାନ୍ୟତା ରହିଛି, ସାବିତ୍ରୀ ଅମାବାସ୍ୟା ବ୍ରତ କଥା ପଠନ କିମ୍ବା ଶ୍ରବଣ ଦ୍ୱାରା ବ୍ରତ ପୂଜା ସଫଳ ହୋଇଥାଏ, ଅଶେଷ ପୁଣ୍ୟ ଅର୍ଜନ କରନ୍ତି ଓ ସୌଭାଗ୍ୟ ମଧ୍ୟ ଅର୍ଜନ କରନ୍ତି। ତେଣୁ ଏହି ଦିନ ନିଷ୍ଠାରେ ବ୍ରତ କଥା ପଠନ କିମ୍ବା ଶ୍ରବଣ କରନ୍ତୁ। ଶାସ୍ତ୍ର ଅନୁସାରେ ଜଣେ ସଧବା ମହିଳା ଏହି ବ୍ରତଟିକୁ ଯେତେ ନିଷ୍ଠାରେ, ଯେତେ ଆଗ୍ରହରେ କରିଥାନ୍ତି, ତାଙ୍କର, ତାଙ୍କ ସ୍ୱାମୀଙ୍କର, ତାଙ୍କ ପରିବାର ସମସ୍ତ ସଦସ୍ୟଙ୍କର ମଙ୍ଗଳ ହେବା ସହିତ ଅଶେଷ ସୌଭାଗ୍ୟ ଅର୍ଜନ କରିଥାନ୍ତି, ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପା ପ୍ରାପ୍ତ କରିଥାନ୍ତି। ତେଣୁ ଚେଷ୍ଟା କରନ୍ତୁ ନିଷ୍ଠାର ସହ ଏହି ବ୍ରତଟିକୁ କରିବା ପାଇଁ। ପରିବାରରୁ ଦୁରାରୋଗ୍ୟ ସହିତ ଅକାଳ ମୃତ୍ୟୁ ଦୂର ହୋଇଥାଏ। ଯେପରି ସାବିତ୍ରୀ ନିଷ୍ଠାର ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଆରାଧନା କରୁଥିଲେ ଓ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଥିଲେ। ତେଣୁ ନିଷ୍ଠାରେ ପୂଜାସ୍ଥଳୀରେ ଉପସ୍ଥିତ ରୁହନ୍ତୁ, ବ୍ରତ କଥା ଶ୍ରବଣ କରନ୍ତୁ କିମ୍ବା ପଠନ କରନ୍ତୁ, ଆଳତି ବନ୍ଦାପନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ନିଜ ପରିବାର ପାଇଁ ଶୁଭ ମନାସନ୍ତୁ। ବ୍ରତ ପୂଜା ସମାପନ ପରେ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ 7ଟି ଗଣ୍ଠି ପକାଇବେ। ହଳଦିଆ ବର୍ଣ୍ଣର କିମ୍ବା ନାଲି ବର୍ଣ୍ଣର ବ୍ରତ ଆଣିଥିବେ। ପୂଜା ସମୟରେ ହାତରେ ପୁଷ୍ପ, ଦୁବ, ବରକୋଳି ପତ୍ର ଧରି ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ 7 ଗୋଟି ଗଣ୍ଠି ପକାଇବେ। ପୂଜା ସମାପନ ପରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ପର୍ଶ କରାଇ ଆଣି ନିଜର ଡାହାଣ ହସ୍ତରେ ପରିଧାନ କରିବେ। ପୂଜା ସମାପନ ପରେ ବ୍ରାହ୍ମଣଙ୍କୁ, ଘରର ସମସ୍ତ ଗୁରୁଜନଙ୍କୁ ନୂତନ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳଙ୍କାର ଆଦି ପରିଧାନ କରି ପ୍ରଣାମ କରିବେ। ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବେ। ଯଦି ସମ୍ଭବ ନିଜ ସ୍ୱାମୀଙ୍କ ସହିତ ଏହି ଦିନ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ହେଉ କିମ୍ବା ଶିବ ପାର୍ବତୀଙ୍କ ମନ୍ଦିରକୁ ଯାଇ ଦର୍ଶନ ମଧ୍ୟ କରି ଆସିପାରିବେ ଓ ପୂଜାରେ ବ୍ୟବହାର ହୋଇଥିବା ଭୋଗଦ୍ରବ୍ୟକୁ ପ୍ରସାଦ ସ୍ୱରୂପରେ ଗ୍ରହଣ କରିବେ। ଚେଷ୍ଟା କରନ୍ତୁ ସାବିତ୍ରୀ ଅମାବାସ୍ୟା ପୂଜାରେ କଳା ରଙ୍ଗର ବ୍ୟବହାର ନ କରିବା ପାଇଁ। ଯାହା ବି ବ୍ୟବହାର କରିବେ, ହଳଦିଆ ବର୍ଣ୍ଣର କିମ୍ବା ନାଲି ବର୍ଣ୍ଣର ବ୍ୟବହାର କରନ୍ତୁ। ଶାଢ଼ୀ, ଚୁଡ଼ି, ଅଳଙ୍କାର, ସିନ୍ଦୁର ଆଦି। ତ୍ରିସନ୍ଧ୍ୟାରେ ମଧ୍ୟ ଧୂପ ଦୀପ ଲାଗି କରିବେ ପୂଜା ଆସ୍ଥାନ ନିକଟରେ ଏବଂ ସକାଳେ ଓ ତ୍ରିସନ୍ଧ୍ୟାରେ ପୂଜା ସମୟରେ ଯାହା ମନ୍ତ୍ର, ଜଣାଣ, ସ୍ତୁତି ଜାଣିଛନ୍ତି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଉଚ୍ଚାରଣ କରିପାରିବେ। ଯେଉଁମାନେ ଅମାବାସ୍ୟା ବ୍ରତ କରୁଛନ୍ତି, ଏହି ଦିନ କୌଣସି ପ୍ରକାର ରନ୍ଧାଦ୍ରବ୍ୟ ଖାଇବେ ନାହିଁ। ଘରେ କଳି ଝଗଡ଼ା ସୃଷ୍ଟି କରିବେ ନାହିଁ। କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଚିରା ଫଟା ସିଲେଇ ହୋଇଥିବା ବସ୍ତ୍ର ବ୍ୟବହାର କରିବେ ନାହିଁ। ପରିବାର ମଧ୍ୟରେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବେ। ଚୁଟି, ନଖ ଇତ୍ୟାଦି କାଟିବେ ନାହିଁ ଏବଂ ଶୁଦ୍ଧିକ୍ରିୟାର କୌଣସି ଖାଦ୍ୟ ଏହି ଦିନ ଗ୍ରହଣ କରିବେ ନାହିଁ ଓ ଶୁଦ୍ଧିକ୍ରିୟାରେ ମଧ୍ୟ ଏହି ଦିନ ଯୋଗଦାନ କରିବେ ନାହିଁ। ଦିନସାରା ଏହି ଦିନ ଭଗବାନଙ୍କର, ଲକ୍ଷ୍ମୀ ନାରାୟଣଙ୍କର ଧ୍ୟାନ କରିବେ। ଛୁତକ ମୃତକ ହୋଇଥିଲେ ଏହି ବର୍ଷ ଆଦୌ ସାବିତ୍ରୀ ବ୍ରତ କରିବେ ନାହିଁ, କିନ୍ତୁ ବ୍ରତ ଦିନ ଉପବାସ ରହିବେ। ନିଜକୁ ସାତ୍ବିକ ଭାବରେ ରଖିବେ। ମାସିକ ଧର୍ମରେ ଥିଲେ ପୂଜା ଆସ୍ଥାନ ନିକଟକୁ ନିଜେ ନ ଯାଇ ଅନ୍ୟ ଦ୍ୱାରା ପୂଜା ଦ୍ରବ୍ୟ ପଠାଇବେ। ଭୋଗ ନୈବେଦ୍ୟ ଲାଗି କରି ଆଣି ଅନ୍ୟ ସମୟରେ ସେହି ସବୁ ଦ୍ରବ୍ୟକୁ ବ୍ୟବହାର କରିବେ। ନିଜେ ଏହି ସମୟରେ ଉପବାସ ରହିବେ ଏବଂ ଅମାବାସ୍ୟା ପରଦିନ ପୁନଶ୍ଚ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ଘରେ ଠାକୁରଙ୍କ ପୂଜା କରିଥିଲେ ପୁନଶ୍ଚ ସ୍ନାନ କରାଇବେ, ଧୂପ ନୈବେଦ୍ୟ ଲାଗି କରିବେ ଓ ପରିଧାନ କରିଥିବା ବ୍ରତଟିକୁ ଉଦଯାପନ କରାଇବେ। ଉଦଯାପନ ସ୍ୱରୂପ ଲକ୍ଷ୍ମୀ ନାରାୟଣଙ୍କୁ ନିଜ ସ୍ଥାନକୁ ସାମାନ୍ୟ ଉଠାଇ ନେବେ। ପୂଜାରେ ବ୍ୟବହାର ହୋଇଥିବା ବିସର୍ଜନ ଦ୍ରବ୍ୟ ସଂଗ୍ରହ କରି ରଖିବେ ଏବଂ ପୂଜାରେ ଲାଗିଥିବା ଅଳଙ୍କାର, ବସ୍ତ୍ର, ଅଳତା, ସିନ୍ଦୁର ଆଦି ସଂଗ୍ରହ କରି ଘରେ ରଖିଦେବେ। କଳସ ଜଳଙ୍କୁ ଘରେ କିଛି ସିଞ୍ଚନ କରିବେ, କିଛି ବୃନ୍ଦାବତୀଙ୍କ ନିକଟରେ ସମର୍ପଣ କରିବେ ଓ ପୂଜାର ସମସ୍ତ ଫୁଲ, ଦୁବ, ବରକୋଳି ପତ୍ର ଆଦି ଦ୍ରବ୍ୟକୁ ଜଳାଶୟରେ ନେଇ ବିସର୍ଜନ କରିବେ। ପୂଜାରେ ମାଙ୍କୁ ଲାଗି କରାଇଥିବା ଅଳଙ୍କାର, ବସ୍ତ୍ର, ଚୁଡ଼ି ଆଦି ପରବର୍ତ୍ତୀ ସମୟରେ ଭଲ ଦିନରେ ନିଜେ ମଧ୍ୟ ପରିଧାନ କରିପାରିବେ। ଅମାବାସ୍ୟା ପରଦିନ ବ୍ରତ ଉଦଯାପନ କରିବେ। ଏହି ଦିନ ଜଣେ ଭଲ ବ୍ରାହ୍ମଣଙ୍କୁ ବସ୍ତ୍ର ସହିତ ସଞ୍ଚ ପ୍ରଦାନ କରି ବ୍ରତକୁ ଉଦଯାପନ କରିବେ ଓ ବ୍ରତ ପାରଣ କରିବେ। ବ୍ରତ ପାରଣ ପରେ ଅନ୍ନ ଭୋଜନ କରିବେ। ତେଣୁ ଯେଉଁମାନେ ଏହି ବର୍ଷ ସାବିତ୍ରୀ ଅମାବାସ୍ୟା ବ୍ରତ ଆରମ୍ଭ କରୁଛନ୍ତି ବା କରୁଛନ୍ତି, ଚେଷ୍ଟା କରନ୍ତୁ ନିଷ୍ଠାରେ, ଭାବରେ, ଭକ୍ତିରେ କରିବା ପାଇଁ। ନିଜ ପରିବାରରେ ସୁଖ, ଶାନ୍ତି, ସୌଭାଗ୍ୟ, ଐଶ୍ୱର୍ଯ୍ୟ ବୃଦ୍ଧି କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ଦୟା କୃପା ହେଲେ ବର୍ଷ ସାରା ଘର ହସ ଖୁସି, ସୁଖ ଶାନ୍ତିରେ ପୂରିଯିବ। ତେଣୁ ଚେଷ୍ଟା କରନ୍ତୁ ସାବିତ୍ରୀ ଅମାବାସ୍ୟା ପୂଜାଟିକୁ ନିଜ ଘରେ କରିବା ପାଇଁ। ଏ ଥିଲା ସାବିତ୍ରୀ ଅମାବାସ୍ୟାର କିଛି ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।